ସମସ୍ତଙ୍କୁ ନମସ୍କାର। ମୁଁ ଅମିତ, ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ YouTube channel Online Education for All। ତ ବନ୍ଧୁଗଣ, ଇଟ୍ ରାଇଟ୍ ଇଣ୍ଡିଆ ଭାରତ ସରକାରଙ୍କର ଗୋଟିଏ ନୂତନ project. FSSAI, Food Safety Standard Authority of India, 2018 July ମାସରେ ଇଟ୍ ରାଇଟ୍ ଇଣ୍ଡିଆ ନାମକ ଗୋଟିଏ ପ୍ରୋଗ୍ରାମ ଆରମ୍ଭ କରିଥିଲେ, ଯେଉଁଥିରେ କି ପିଲାଙ୍କ ମଧ୍ୟରେ habit of eating safe, healthy and sustainable ଏଇଭଳିଆ ଅଭ୍ୟାସ କରିବା ପାଇଁ, ଏଇଭଳିଆ ଆକ୍ଟିଭିଟି କରିବା ପାଇଁ ସେ ଗୋଟିଏ ପ୍ରୋଗ୍ରାମ ପ୍ରଚାର କରିଥିଲେ। ଏବଂ ସେଇ ଇଟ୍ ରାଇଟ୍ ଇଣ୍ଡିଆ ମାଧ୍ୟମରେ ଇଟ୍ ରାଇଟ୍ ସ୍କୁଲ ଗୋଟିଏ ପ୍ରୋଗ୍ରାମକୁ ଲଞ୍ଚ କରିଥିଲେ ଏବଂ ସେଇଟା 14 ନଭେମ୍ବର ପାଖରୁ 31 ଡିସେମ୍ବର ପର୍ଯ୍ୟନ୍ତ, 2018 ମସିହା 14 ନଭେମ୍ବର ପାଖରୁ 31 ଡିସେମ୍ବର ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଆରମ୍ଭ କରାଯାଇଥିଲା ଏବଂ ଯେଉଁଥିରେ କି 75,000 ଷ୍ଟୁଡେଣ୍ଟସ୍ ଥ୍ରୁ ଆଉଟ୍ ଇଣ୍ଡିଆ, 36,000, ସରି, 3621 ସ୍କୁଲର 75,100 ପିଲା ଭାଗ ନେଇଥିଲେ ପ୍ରଥମ ଥର ପାଇଁ। ଏବଂ ଚଳିତ ବର୍ଷ ଦ୍ୱିତୀୟ ଇଟ୍ ରାଇଟ୍ ସ୍କୁଲ, ଯେଉଁଟାକୁ କ୍ରିଏଟିଭିଟି ଚ୍ୟାଲେଞ୍ଜ, ଯେଉଁଟାକି 16 ଅକ୍ଟୋବରରୁ 16 ଡିସେମ୍ବର ମଧ୍ୟରେ ଭାରତବର୍ଷର ସମଗ୍ର ସ୍କୁଲରେ, ସମସ୍ତ ସ୍କୁଲରେ ଅନୁଷ୍ଠିତ ହେବ। ପିଲାଙ୍କର creativity talent of school going children, ଖାଦ୍ୟାଭ୍ୟାସ, ସୁସ୍ଥ ଖାଇବା, ନିରାପଦ ଖାଇବା, ଖାଦ୍ୟାଭ୍ୟାସ ଏଇଥିରେ କରିବା ପାଇଁ ଗୋଟିଏ ପ୍ରୋଗ୍ରାମ କରିଛନ୍ତି ଇଟ୍ ରାଇଟ୍ କ୍ରିଏଟିଭିଟି ଚ୍ୟାଲେଞ୍ଜ। ଏବଂ ଏଇଟା କିପରି ଆମ ସ୍କୁଲରେ ଏଇଟା ପାଳନ କରାଯିବ ଏବଂ ଏହାର କ'ଣ ଥିମ୍ ରହିଛି, ସେ ବିଷୟରେ ମୁଁ ଆଲୋଚନା କରିବି। ଏବଂ ଇଟ୍ ରାଇଟ୍ ଇଣ୍ଡିଆ ଏଥିରେ ପ୍ରତ୍ୟେକ ସ୍କୁଲ କିପରି ରେଜିଷ୍ଟ୍ରେସନ କରିବେ ଏବଂ ଯେଉଁ ରେଜିଷ୍ଟ୍ରେସନ କରିସାରିଲା ପରେ ପିଲାମାନଙ୍କ ମଧ୍ୟରେ କମ୍ପିଟିସନ୍ କ'ଣ କ'ଣ କରିବେ ଏବଂ ତାହାର ଫଟୋ କପି ସବୁ ଅପଲୋଡ଼ କରିବେ ଏବଂ ତା ବିଷୟରେ ଡିଟେଲ୍ସ କରିବି। ତେବେ ଏହାର ଟିକେ ଗାଇଡ଼ଲାଇନ୍ସଟା ଆମେ ଦେଖିଦେବା। ତା ଆଗରୁ ମୁଁ କହି ରଖେ, ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ, ଯାହାଫଳରେ ପ୍ରସ୍ତୁତ କରୁଥିବା ଏଇଭଳିଆ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, ଇଟ୍ ରାଇଟ୍ କ୍ରିଏଟିଭିଟି ଚ୍ୟାଲେଞ୍ଜ 16 ଅକ୍ଟୋବରରୁ 16 ଡିସେମ୍ବର ମଧ୍ୟରେ ହେବ। ଆଉ ଏହାର ଥିମ୍ ରହିଛି ଇଟ୍ ସେଫ୍, ଇଟ୍ ହେଲ୍ଦି, ଅର୍ଥାତ୍ ନିରାପଦ ଖାଅ, ସ୍ୱାସ୍ଥ୍ୟ ନିରାପଦ ଭଲ ରଖ, ହେଲ୍ଦି ରୁହ, food safety during COVID-19। Eat Right poster competition, Eat Right photography competition, ଦୁଇଟା କମ୍ପିଟିସନ୍ ଆପଣ ସ୍କୁଲରେ ଆପଣ କରାଇବେ ପିଲାଙ୍କ ମଧ୍ୟରେ। ଇଟ୍ ରାଇଟ୍ ପୋଷ୍ଟର କମ୍ପିଟିସନ୍ରେ ଆପଣ କ'ଣ କରିବେ? ଏଠି ଇଟ୍ ରାଇଟ୍ ପୋଷ୍ଟର କମ୍ପିଟିସନ୍ରେ ଲେଭେଲ୍ ଦୁଇଟା ଅଛି, ତୃତୀୟରୁ ପଞ୍ଚମ, ଷଷ୍ଠରୁ ଅଷ୍ଟମ। ଏମାନେ କେବଳ ଇଟ୍ ରାଇଟ୍ ପୋଷ୍ଟର କମ୍ପିଟିସନ୍ରେ ଭାଗ ନେବେ ଏବଂ ଇଟ୍ ରାଇଟ୍ ଫଟୋଗ୍ରାଫି କମ୍ପିଟିସନ୍ରେ 9ରୁ 12 ଏଇ କ୍ଲାସ୍ର ପିଲାମାନେ ଭାଗ ନେବେ। ତାହେଲେ ଏମାନେ କେମିତି ଭାଗ ନେବେ ନା, how to participate. School will conduct the competition and will upload their best three entries per level for poster and best five photographs on the website. ଏଇ ଯେଉଁ ୱେବସାଇଟ୍ଟା ରହିଛି ଆପଣଙ୍କର, ଏଇ ୱେବସାଇଟ୍ରେ ଆଉ 16 ଡିସେମ୍ବର ମଧ୍ୟରେ ସେମାନେ ଅପଲୋଡ଼ କରିବେ। ତାହେଲେ three entries per level for poster, ଏ ପୋଷ୍ଟର ପାଇଁ ଯେଟା କହିଲି, ଏ ପୋଷ୍ଟର ପାଇଁ ତିନିଟା ଏଣ୍ଟ୍ରି ଦେବେ ସେ। ଧର ତୃତୀୟ ପଞ୍ଚମରୁ ପିଲା ଯଦି ଭାଗ ନେଇଥିବେ, ସେଥିରେ ତିନିଟା ଏଣ୍ଟ୍ରି, କିମ୍ବା ଷଷ୍ଠରୁ ଅଷ୍ଟମ ପିଲା ଯଦି ଭାଗ ନେଇଥିବେ ସେକେଣ୍ଡ ଲେଭେଲ୍ ପାଇଁ, ତାହାର ତିନିଟା ଏଣ୍ଟ୍ରି ସ୍କୁଲର ହେଡ଼୍ ସେ ଅପଲୋଡ଼ କରିବେ ଏଇ ୱେବସାଇଟ୍ରେ। ଏବଂ ଫଟୋଗ୍ରାଫି ପାଇଁ 9ରୁ 12 କ୍ଲାସ୍ ପିଲାଙ୍କ ପାଇଁ ପାଞ୍ଚଟି ଫଟୋଗ୍ରାଫି ସେ କ'ଣ କରିବେ? ଅପଲୋଡ଼ କରିବେ। ଆଉ ଏଥିରେ କ'ଣ ରିୱାର୍ଡ଼ ରହିଛି ଦେଖନ୍ତୁ ନା, win cash reward of 10,000, 10,000 win cash reward ରହିଛି, 400 plus cash prizes and participation certificate for all। ତାହେଲେ 10,000 ରିୱାର୍ଡ଼ସ୍ ରହିଛି, 400 ପ୍ଲସ୍ କ୍ୟାସ୍ ପ୍ରାଇଜେସ୍ ଅଛି ଏବଂ participation certificate for all, ଯେଉଁମାନେ ଏଥିରେ ଭାଗ ନେବେ ସମସ୍ତଙ୍କୁ ହିଁ ପାର୍ଟିସିପେସନ୍ ସାର୍ଟିଫିକେଟ୍ ମିଳିବ। ଏବଂ ଆପଣଙ୍କର ଯାହା ଯାହା ଅସୁବିଧା ଅଛି, ଏଇ ଦୁଇଟା ଯେଉଁ ଆପଣ ଦିଆହେଇଛି, ଆଉ ଏଥିରେ ଆପଣ ଲଗ୍ଇନ୍ କରିକି ଆପଣ ଏ ବିଷୟରେ ବୁଝିପାରିବେ। ତେବେ ବର୍ତ୍ତମାନ ମୁଁ ଆପଣଙ୍କୁ ତ ଡିଟେଲ୍ସ ମୁଁ କହିଦେଲି ଯେ ଆପଣ କେଉଁମାନେ ଭାଗ ନେବେ, କେମିତି ଭାଗ ନେବେ। ତେବେ ଏଥିପାଇଁ ଆମ ଚିଠିଟା କ'ଣ ଅଛି ଆମେ ଦେଖିନେବା ଆମ ରାଜ୍ୟର। ତେବେ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ସେଇ ଚିଠି, Government of Odisha, Department of School Education, State Project Director 4 ତାରିଖ, from Gangadhar Sahu OAS, State Nodal Officer, all DEO, regarding launching of E-Write Creativity Challenge in different school of Odisha. ଓଡ଼ିଶାର ବିଭିନ୍ନ ସ୍କୁଲରେ ଇଟ୍ ରାଇଟ୍ କ୍ରିଏଟିଭିଟି ଚ୍ୟାଲେଞ୍ଜ ଯେଉଁ ପ୍ରୋଗ୍ରାମଟା, ସେଇଟା କରିବା ପାଇଁ ଚିଠି ହେଇଛି। କ'ଣ ହେଇଛି ଏଠି ଦେଖନ୍ତୁ। Inviting a reference to the subject cited above, I am to enclose here with a copy of the letter dated received from FSSAI, ଯେଟାକି ମୁଁ କହିଥିଲି Food Safety and Standard Authority of India. Team Eat Right Creativity Challenge has launched the Eat Right Creativity Challenge 16 October ପାଖରୁ 16 ଡିସେମ୍ବର ପର୍ଯ୍ୟନ୍ତ to encourage the creativity talent of the school going children, enhance the development of a healthy dietary habit. The competition will be conducted in two category, poster making, photography, ଯେଉଁଟାକି ମୁଁ ଆପଣଙ୍କୁ କହିସାରିଛି already. The challenge will be digital and has cash reward for the student. The final reward ceremony will be held on March 21. ଏବଂ ରିୱାର୍ଡ଼ ସେରିମନି ଯେଉଁଟା ଅଛି, ସେଇଟା ଆପଣଙ୍କର ମାର୍ଚ୍ଚ 2021ରେ ଅନୁଷ୍ଠିତ ହେବ। ଆଉ registration can be done by school during the website. ଏଇ ଯେଉଁ ୱେବସାଇଟ୍ଟା ଅଛି, ଏଇ ୱେବସାଇଟ୍ରେ ପ୍ରତ୍ୟେକ ସ୍କୁଲ ରେଜିଷ୍ଟ୍ରେସନ୍ କରିବେ ଏବଂ creating login ID ଏବଂ ପାସୱାର୍ଡ଼ ମଧ୍ୟ କରିବେ। The details procedure is enclosed ଅଛି। ମୁଁ ଆପଣଙ୍କୁ କହିବି, ଡିଟେଲ୍ସ ପ୍ରୋସିଡର କହିବି। Requested to issue certain suitable instruction to all the headmaster. Headmaster ଜଣାଇବା ପାଇଁ କୁହାହେଇଛି ଚିଠିରେ। ଆଉ ଏଇଟା ମୁଁ ଆପଣଙ୍କୁ ଜଣେଇଦେଲି। ତେବେ ବର୍ତ୍ତମାନ ଆପଣ ସ୍କୁଲ କେମିତି ରେଜିଷ୍ଟ୍ରେସନ୍ କରିକି ଲଗ୍ଇନ୍ ID ଆଉ ପାସୱାର୍ଡ଼ ପାଇବେ ଏବଂ ପାଇସାରିଲା ପରେ ସେ ପ୍ରତ୍ୟେକ କାଟାଗୋରୀ, ଯେଉଁଟା ମୁଁ କହିଥିଲି, ସବୁ ଆମର ପୋଷ୍ଟର କମ୍ପିଟିସନ୍ ଏବଂ ଫଟୋଗ୍ରାଫି କମ୍ପିଟିସନ୍, ଏଥିରେ ପିଲା ଯେଉଁ ଆପଣ ସ୍କୁଲରେ କମ୍ପିଟିସନ୍ କରାଇବେ ଏବଂ ପୋଷ୍ଟର କମ୍ପିଟିସନ୍ରୁ ପ୍ରତ୍ୟେକ ଲେଭେଲରୁ ତିନୋଟି ବେଷ୍ଟ ଫଟୋ ପୋଷ୍ଟର ଆଉ ସେକେଣ୍ଡ ଲେଭେଲ୍ ଯେଉଁଟା ଅଛି ଫଟୋଗ୍ରାଫି କମ୍ପିଟିସନ୍, ସେଥିରୁ ବେଷ୍ଟ ପାଞ୍ଚଟି ଫଟୋ ଆପଣ ଏଇ ୱେବସାଇଟ୍ରେ ଯେଉଁ ଲଗ୍ଇନ୍ ID ପାଇଲେ, ପାସୱାର୍ଡ଼ ପାଇଲେ, ଏଇଥିରେ ଲଗ୍ଇନ୍ କରିକି ଆପଣ ଅପଲୋଡ଼ କରିବେ ଏବଂ କଲା ପରେ ଏଇଟା ଫାଇନାଲ୍ ରିୱାର୍ଡ଼ଟା ସେରିମନିଟା ମାର୍ଚ୍ଚ ମାସକୁ ଅନୁଷ୍ଠିତ ହୋଇପାରିବ। ତେବେ ଆମେ ଚାଲନ୍ତୁ ଦେଖିବା ଆମେ କେମିତି ରେଜିଷ୍ଟ୍ରେସନ୍ କରିବା। ତେବେ ବର୍ତ୍ତମାନ ସେଇ ୱେବସାଇଟ୍କୁ ମୁଁ ଯିବି, ଯେଉଁ ୱେବସାଇଟ୍ଟା ମୁଁ ଆପଣଙ୍କୁ କହୁଥିଲି, ଆଉ ସେଠି ମେନସନ୍ ହେଇକି ଅଛି। ଏଇ ଯେଉଁ ଆପଣ ୱେବସାଇଟ୍ଟା ଦେଖନ୍ତୁ ଆପଣ, ଏଇଟା ଏଇ fssai.gov.in/creativity ଆଉ ଚ୍ୟାଲେଞ୍ଜ। ଦେଖନ୍ତୁ, ଏଇଠି ଯିବା। ଏଇ ସାଇଟ୍ରେ ଆପଣ କ'ଣ କରିବେ ନା ପ୍ରତ୍ୟେକ ସ୍କୁଲକୁ ରେଜିଷ୍ଟ୍ରେସନ୍ କରାଇବେ। ତ ଦେଖନ୍ତୁ, ଏଠି ଆପଣ ଏଇଟା ବେଶୀ ଦରକାର ନାହିଁ। ଏଠି ଆପଣଙ୍କର ରହିଛି, ଦେଖନ୍ତୁ, ଡାହାଣ ପଟେ ରେଜିଷ୍ଟ୍ରେସନ୍ ବଟନ୍ ରହିଛି, ଆପଣ ସେଠି କ୍ଲିକ୍ କରିଦେବେ। ମୁଁ ସେଠି କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏଇଠି ଆପଣଙ୍କର ଆସିଗଲା ରେଜିଷ୍ଟ୍ରେସନର ଫର୍ମଟି ଆପଣ ଖୋଲିଗଲା ଏଠି। ଏଇଟା ରେଜିଷ୍ଟ୍ରେସନ ଫର୍ମ ଆପଣ ଖୋଲିଗଲା। ଏଠି school name, school address, state ଆପଣ ଦେଇଦେବେ। ଆଉ ତାପରେ ଏଠି ଆପଣ ସିଟି ଦେଇଦେବେ। ଆଉ ବ୍ରାଞ୍ଚ ମିନ୍ସ ଏଇଟା ଆପଣଙ୍କର ବ୍ଲକ୍ ଦିଅନ୍ତୁ, ଯିଏ ଯାହାର ବ୍ଲକ୍ ଦେଇଦିଅନ୍ତୁ। ଆଉ ଏଇଟା ପ୍ରିନ୍ସିପାଲ୍ ନେମ୍ ଦେଇଦିଅନ୍ତୁ, ହେଡ଼ମାଷ୍ଟର ନେମ୍, ଆଉ ତାଙ୍କର ଏଠି ତାଙ୍କର ଇମେଲ୍ ଆଡ୍ରେସ୍, ହେଡ଼ମାଷ୍ଟରଙ୍କ ଇମେଲ୍ ଆଡ୍ରେସ୍ ଦେଇଦେବେ। ଆଉ କ୍ୟାଟାଗୋରୀ ଦେଇଦେବେ, ସ୍କୁଲଟା କେଉଁ କ୍ୟାଟାଗୋରୀରେ ଏଡେଡ଼ ନା ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍ ଦେଇଦେବେ। How did hear about, ଏ ବିଷୟରେ ଆପଣ କେମିତି ଜାଣିଲେ ଏଇଟା ଦେଇଦେବେ। ଆଉ ଏଇଟା ପ୍ରାଇମେରୀ ସେକ୍ସନ୍ କି ମିଡ଼ିଲ୍ କିମ୍ବା ସିନିୟର ସେକେଣ୍ଡାରୀ ସ୍କୁଲ ଦେଇଦେବେ। ତାପରେ ଆପଣଙ୍କର ସ୍କୁଲ କ୍ରେଡେନ୍ସିଆଲ୍, ସ୍କୁଲର ଲଗ୍ଇନ୍ ID email ଦେଇଦେବେ, ସ୍କୁଲର ଯେଉଁ ଇମେଲ୍ ID ବା ହେଡ଼ମାଷ୍ଟର ଇମେଲ୍ ID ଦେବେ। ଗୋଟେ ପାସୱାର୍ଡ଼ ଆପଣ ଏଠି ଦେବେ। ଆଉ ତାପରେ key person, school key contact person, ଅର୍ଥାତ୍ ଯେଉଁ ଯିଏ ତାର ଚାର୍ଜ ରହିବ, ଆଇଦର ହେଡ଼ମାଷ୍ଟର ହେଇପାରେ, ସ୍କୁଲର କୌଣସି ଷ୍ଟୁଡେଣ୍ଟ ହେଇପାରେ କିମ୍ବା ଟିଚର, ତାର ନାଁ ଏଠି ଦେବେ। ଆଉ ଏଟା ଦେବେ, କଣ୍ଟାକ୍ଟ ନମ୍ବର ଦେବେ। ଆଉ ସିଏ କ'ଣ ଏଟା ଟିଚର କି ଷ୍ଟୁଡେଣ୍ଟ ଲେଖିଦେବେ। ଲେଖିସାରି କ'ଣ କରିବେ ନା ଏଇଠି ସବମିଟ୍ କରିକି ଆପଣ କ'ଣ କରିବେ। ତ ଏଇଟା ମୁଁ ବର୍ତ୍ତମାନ କରିକି ବର୍ତ୍ତମାନ ମୁଁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଆଉ ଏଠି ମୁଁ ଲେଖୁଛି, ଏଠି ସ୍କୁଲ ନାଁଟା ମୁଁ ଏଠି ମେନସନ୍ କରୁଛି। ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ସବୁ ପୂରଣ କରିଦେଇଛି, ଯେଉଁଟାକି ଆପଣ ଦେଖନ୍ତୁ, school name, school address, state, city, branch, principal, principal address, category, ଆଉ କ'ଣ ଏଇଟା ଇଣ୍ଟରନେଟ୍ ମିଡ଼ିଲ୍ ସ୍କୁଲ, ଆଉ ସ୍କୁଲ ଲଗ୍ଇନ୍, ପାସୱାର୍ଡ଼, କି ପର୍ସନର ନାଁ, ତାର ମୋବାଇଲ୍ ନମ୍ବର ସେ ଟିଚର୍ ଦେଇଛି। ଏବଂ କ'ଣ କରିବି ନା ଏଇଠି ମୁଁ ଏଠି ସବମିଟ୍ ବଟନରେ ସବମିଟ୍ କରିଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ସବମିଟ୍ ବଟନରେ ସବମିଟ୍ କରିଦେଉଛି। ଏମିତି ସବମିଟ୍ କରିଦେବେ। ବର୍ତ୍ତମାନ ସବମିଟ୍ କଲା ପରେ ଏଇଟା ହେଉଛି ୟେସ୍ ସବମିଟ୍ ଆସୁଛି। ୟେସ୍ ସବମିଟ୍ କରିବା ନା କନଫର୍ମ ଅଛି, ମୁଁ କରିଦେଉଛି। ୟେସ୍ ସବମିଟ୍ ମୁଁ କରିଦେଲି। ବର୍ତ୍ତମାନ ଦେଖନ୍ତୁ, ଏଇଟା ସବମିଟ୍ ହେଇଯାଉଛି। ଆଉ ଏଇଟା ସବମିଟ୍ ହେଇଗଲା ଅଲରେଡ଼ି। ଦେଖନ୍ତୁ, ୟେସ୍, ଏଠି ଆପଣଙ୍କୁ ଦେଖନ୍ତୁ ସେ success message, "You have successfully registered for creativity challenge. Login to upload poster and photography." ଏଠି ଦେଲା, କ୍ଲିକ୍ here two login ଦେଇଛି। ତାହେଲେ ଏଠି ଆମେ ଲଗ୍ଇନ୍ ପାଇଁ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରୁଛି। ବର୍ତ୍ତମାନ ଲଗ୍ଇନ୍ ପାଇଁ ଯେଉଁ ଆପଣ ଇମେଲ୍ ID ପଚାରିଲେ, ସ୍କୁଲ ଲଗ୍ଇନ୍ ଆସିଗଲା। ଏଠି ଅଲରେଡ଼ି ଦେଖନ୍ତୁ, ଆସିଲା ପରେ ଦେଖନ୍ତୁ, ଏଇଠି ମୁଁ ମୋର ଇମେଲ୍ ID ଦେଇଛି, ମୋର ପାସୱାର୍ଡ଼ ଦେଇଛି। ତାପରେ କ'ଣ କରିବି ନା ମୁଁ ଏଠି ଲଗ୍ଇନ୍ କରିବି। ତାହେଲେ ବର୍ତ୍ତମାନ ଲଗ୍ଇନ୍ କରୁଛି। ଦେଖନ୍ତୁ, ମୁଁ ଲଗ୍ଇନ୍ କରିଦେଲି। ବର୍ତ୍ତମାନ ଲଗ୍ଇନ୍ ପ୍ରୋସେସିଂ, ବାସ୍, ସ୍କୁଲ ସବମିସନ୍ କରିଦେଲି। ବର୍ତ୍ତମାନ ଦେଖନ୍ତୁ, ଲଗ୍ଇନ୍ ହେଲା ପରେ ସ୍କୁଲ ସବମିସନ୍ କରିଦେଲି। ଦେଖନ୍ତୁ, ସବୁ ଡିଟେଲ୍ସ ଆସିଗଲା। ଆଉ ସ୍କୁଲର ଇମେଲ୍ ଆଡ୍ରେସ୍, ସ୍କୁଲର ନାଁ, ଓଡ଼ିଶା, ବାଲେଶ୍ୱର, ଆଉ ଏଇଟା ସବୁ ଆସିଗଲା ଏଠି। ତାହେଲେ ଆସିଲା ପରେ ଏଠି ତଳେ ଦେଖନ୍ତୁ, ଆପଲୋଡ଼ ଡିଟେଲ୍ସ। ତାହେଲେ ପୋଷ୍ଟର ଲେଭେଲ୍ 1, 3ରୁ ପଞ୍ଚମ କ୍ଲାସ୍ ପାଇଁ ଯେଉଁ ଆପଣ କରୁଥିଲେ ପୋଷ୍ଟର କମ୍ପିଟିସନ୍, ଆଉ ସେଠି ଆପଣ ଏଇଠି ଅପଲୋଡ଼ କରିବେ ବେଷ୍ଟ ତିନୋଟି ଫଟୋ। ଆଉ ଲେଭେଲ୍ 2ରେ ବେଷ୍ଟ ତିନୋଟି ଫଟୋଗ୍ରାଫ, ସେ ପୋଷ୍ଟର କମ୍ପିଟିସନ୍ରେ ପୋଷ୍ଟର। ଆଉ ଏଠି ମଧ୍ୟ ପୋଷ୍ଟରରେ 6ରୁ 8 ପାଇଁ ମଧ୍ୟ ବେଷ୍ଟ ତିନୋଟି କରିବେ। ଆଉ ଯେହେତୁ ଆଉ ଯଦି ଆପଣ 9 12 ଥିବ, ତାହେଲେ ଏଠି ମଧ୍ୟ କରିପାରିବେ। କେମିତି କରିପାରିବେ? ଏଠି କ୍ଲିକ୍ କରିବେ, ଅପଲୋଡ଼ କରିବେ। କେମିତି ମୁଁ ଦେଖିଦେଉଛି। ଏଠି କ୍ଲିକ୍ କରୁଛି ମୁଁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ଏଠି ଦେଇଛି ଆଉ କମ୍ପିଟିସନ୍ ଡେଟ୍, କେଉଁ ଦିନ କମ୍ପିଟିସନ୍ କଲେ, ଯେଉଁ ପିଲାର ଭାଗ ନେଲେ ତାର ନାଁ, ଏବଂ ଏଠି ଚୁଜ୍ ଫାଇଲ୍, ଏ ଯେଉଁ ଚୁଜ୍ ଫାଇଲ୍ ଅଛି, ଏଇଠି ଆପଣ ଅପଲୋଡ଼ କରିବେ। ଚୁଜ୍ ଫାଇଲ୍ କରିକି ଫାଇଲ୍ଟା ପ୍ରଥମେ କ'ଣ କରିଥିବେ ନା ଆପଣ କମ୍ପିଟିସନ୍ କରିକି ସେ ଫଟୋ ଟିକେ ଆପଣ କମ୍ପ୍ୟୁଟରରେ ଆଉ ତାକୁ ସ୍ନାପକୁ ରଖିଥିବେ, ଫଟୋ ଉଠାଇଥିବେ। ଏବଂ ଏଠି ଚୁଜ୍ ଫାଇଲ୍ କଲା ପରେ ମୁଁ ଏଠି କରୁଛି। ଚୁଜ୍ ଫାଇଲ୍ କଲା ପରେ କ'ଣ ହେବ ନା ଆପଣ ଚୁଜ୍ ଫାଇଲ୍ କଲା ପରେ ଏଠି ସେ ଏଲାଉ କରିଦେଲେ ଆପଣ କ'ଣ କରିବେ ନା ଏଠି କେଉଁଠି ଅଛି ଆପଣଙ୍କର ଫାଇଲ୍ସ ଅଛି ଆଉ ରେକର୍ଡ଼ ଭିତରେ ଅଛି କି କେଉଁଠି ଅଛି, ଏଠି ସିଲେକ୍ଟ କରିଦେଲେ ଫାଇଲ୍ ଏଠି ଆସିଯିବ। ଫାଇଲ୍ଟା ଆସିଲେ କ'ଣ କରିବେ ନା ଅପଲୋଡ଼ କରିବେ। ସେମିତି ଆପଣ ତିନିଟା ଯାକ ଅପଲୋଡ଼ 2ରେ ମଧ୍ୟ ସେମିତି କରିବେ, ଅପଲୋଡ଼ 3ରେ କରିବେ। ତାପରେ ଫାଇନାଲି କ'ଣ କରିବେ, ଆପଣ ସବମିଟ୍ କରିଦେବେ। କେବେ କରିଦେବେ ନା 16 ଡିସେମ୍ବର 20 ୟା ଭିତରେ ଆପଣ କରିଦେବେ। ତେଣୁ ରହୁଛି। ତେଣୁ ଭିଡ଼ିଓଟି ଯଦି ଏଇଟା ଥିଲା ଆଜିର ଭିଡ଼ିଓ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଏବଂ ଫ୍ରେଣ୍ଡ ଟିଚର୍ସକୁ ମଧ୍ୟ ସାର୍କେଲରେ ସେୟାର କରିଦେବେ। ଆଉ ରହୁଛି, ଧନ୍ୟବାଦ।